ଚାହୁଁଥିଲେ ଦୀର୍ଘ 25 ବର୍ଷ ଭିତରେ, ବିଶେଷ କରି 10 ବର୍ଷ ଭିତରେ ଯେଉଁ ହିସାବରେ ଦୁର୍ନୀତି ଚାଲିଥିଲା, ପ୍ରିୟାପ୍ରୀତି ତୋଷଣ ଚାଲିଥିଲା, ସେଥିରୁ ନିହାତି ଭାବରେ କଣ୍ଟାମାଳବାସୀକୁ ଆମେ ମୁକ୍ତ କରିବୁ। ଆଉ ନବୀନ ପଟ୍ଟନାୟକ ଯେଉଁଟା ଗୋଟେ ଦୁର୍ନୀତିମୁକ୍ତ କଣ୍ଟାମାଳ ନିର୍ବାଚନ ତିଆରି କରିବା ଲାଗି ଆମେ ସମସ୍ତେ ଚେଷ୍ଟା କରିବୁ। ଏଇଟା ନବୀନ ପଟ୍ଟନାୟକ ଯେଉଁ କହିଥିଲା କଣ୍ଟାମାଳବାସୀକୁ 35% ଜଳସେଚନ ସୁବିଧା କରିବା ପାଇଁ, ଏଥିରେ ନଦ ନଦୀ ନାଳ ସବୁ ମହାନଦୀ ମଧ୍ୟ ଥିଲା ପରେ ମଧ୍ୟ କେବଳ ଗୋଟେ ଅଞ୍ଚଳକୁ ସେ ଆମର ଯେଉଁ ଏବେ ଥିଲେ ବିଧାୟକ ଖାଲି ଗୋଟେ ଏରିଆକୁ ସୀମିତ କରି ରଖିଲେ, ଅନ୍ୟ ଏରିଆରେ ଜଳସେଚନର ସୁବିଧା ମଧ୍ୟ କିଛି ନାହିଁ। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବିଶୁଦ୍ଧ ପାଣି ଜଳୀୟ ଦେବାରେ ଜଳ ଜୀବନ ମିଶନରେ ଦେଇଥିବା ସତ୍ତ୍ୱେ ତାକୁ ଠିକ୍ ଭାବରେ ରାଜ୍ୟ ସରକାର କାର୍ଯ୍ୟକାରୀ କଲେ ନାହିଁ। ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଆପଣ ତ ଆମେ ତ ଶୁଣିଛୁ, ଆପଣଙ୍କ ମାଧ୍ୟମରେ ଜାଣିଛୁ, ବିଶୁଦ୍ଧ ପାନୀୟ ଜଳର ଅଭାବରୁ କିଡ଼ନୀ ରୋଗରେ କଣ୍ଟାମାଳବାସୀ ବିଶେଷ କରି ଆକ୍ରାନ୍ତ ହୋଇଛନ୍ତି, ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ମଧ୍ୟ। ଡାକ୍ତରଖାନା ଆଜ୍ଞା ହସ୍ପିଟାଲ ବିଲ୍ଡିଂରେ ଥାଇପାରେ, କିନ୍ତୁ ସେଠି ଡାକ୍ତର ନାହାନ୍ତି, ବିଶେଷଜ୍ଞ ଡାକ୍ତର ତ ଦୂରର କଥା। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ତ ଏଇଭଳିଆ ଅବସ୍ଥାରେ ଆଜ୍ଞା କଣ୍ଟାମାଳବାସୀ ନାହିଁ ନାହିଁ କଣ୍ଟାମାଳ ହେଇକି ରହିଯାଇଛି। ସେଥିରୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ମୋ ଟିମ୍ମାନଙ୍କୁ ଧରିକିରି, ଯଦି କର୍ମୀମାନେ ଅଛନ୍ତି ତାଙ୍କୁ ଧରିକିରି, ଯିଏ ଆମର ତ ସରକାର ତ ନିଶ୍ଚିତ ଭାବରେ ହେବ ଓଡ଼ିଶାରେ, ତାଙ୍କୁ ନିଶ୍ଚୟ ଏଇ ଜିନିଷ ଗୁଡ଼ାକ ପୂରଣ କରିବୁ ବୋଲି ଆମେ ଭାବିଛୁ ଆଜ୍ଞା। ଆଉ ଆପଣମାନଙ୍କ ସହଯୋଗ ମଧ୍ୟ ନିହାତି ଭାବରେ ଦରକାର। ଆପଣ you must call spade spade, ଖରାପକୁ ଖରାପ କହିବେ, ଭଲକୁ ଭଲ କହିବେ ବୋଲି ଆମେ ଆଶା ରଖୁଛୁ। ନମସ୍କାର।